ବିଧାନସଭାର ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଅନେକ ପ୍ରସଙ୍ଗରେ ଗୃହରେ ହେବ ଆଲୋଚନା। ସେପଟେ ଆଜି ବିଧାନସଭାର ଉପବାଚସ୍ପତି ପଦ ପାଇଁ ନିର୍ବାଚନ। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଉପବାଚସ୍ପତି ପଦ ପାଇଁ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ନାମ ଘୋଷଣା କରାଯାଇଛି। ଗୃହରେ ବିଜେଡିର ସଂଖ୍ୟା ଅଧିକ ଥିବାରୁ ରଜନୀକାନ୍ତ ସିଂ ହେବେ ଉପବାଚସ୍ପତି।
ଏ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି?
କେବଳ ଘୋଷଣାକୁ ଅପେକ୍ଷା ରହିଛି। ଯାହା ଆପଣ ଦେଖୁଛନ୍ତି ବିଧାନସଭାରୁ ସିଧାସଳଖ ପ୍ରସାରଣ, ସିଧା ପ୍ରସାରଣ ଯାହା ଆପଣ ଦେଖୁଛନ୍ତି।
ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ଯେଉଁ ପ୍ରଶ୍ନ ସାର୍ ରଖିଛନ୍ତି, ଏହା ତତ୍କାଳୀନ ଯୋଜନା କମିଶନ ବର୍ତ୍ତମାନର ନୀତି ଆୟୋଗଙ୍କ ଦ୍ୱାରା ଏ ସାର୍ ଏ ଯେଉଁ ତେନ୍ଦୁଲକର କମିଟିର ମେଥଡ଼ଟି ଆଧାରରେ ୟାକୁ ଚିହ୍ନଟ ସାର୍ କରାଯାଇଥାଏ। ଏବଂ ମାନ୍ୟବର ସଭ୍ୟ ଯେଉଁ କଥା ପ୍ରଶ୍ନ କରିଛନ୍ତି ଯେ ସରକାରଙ୍କର 19-20ରେ ଯେଉଁ କେତେ କ'ଣ ଗରିବମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଯେଉଁ ବ୍ୟବସ୍ଥା କଥା ଯେଉଁ ପଚାରିଛନ୍ତି, ସେ ନିଶ୍ଚିତ ଭାବରେ ସାର୍ ବଜେଟରେ ଆସିବ। ଆଗାମୀ ଗତ ଆସନ୍ତାକାଲି ବୋଧେ ବଜେଟ୍ ଆମର ଆସିବ, ସେଥିରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ କେତେ ସେଇଥିପାଇଁ 19-20ରେ ଗରିବ ଲୋକମାନଙ୍କର ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି। ମୁଁ ସେ ଗୃହରେ ଆଜି ଆଲୋଚନା କରିବା ଉଚିତ ମନେ କରୁନାହିଁ। ଆସନ୍ତାକାଲି ବଜେଟରେ ଆପଣ ନିଶ୍ଚିତ ଭାବରେ ତାକୁ ଜାଣିପାରିବେ। ଚଳିତ ବର୍ଷ ସାର୍, ମୁଁ ତ ଚଳିତ ବର୍ଷ ବିଭିନ୍ନ ଯୋଜନା କଥା ଆପଣ ପଚାରିଥିଲେ। ଚଳିତ ବର୍ଷ ପାଇଁ ସ୍ପେସିଫିକ୍ କୋଶ୍ଚିନ୍ ନଥିଲା। ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ସେ ବାବଦରେ ମାନ୍ୟବର ସଭ୍ୟ ଏଠି ପ୍ରଶ୍ନ ରଖିଥିଲେ, ଉତ୍ତର ବି ଆମେ ଦେଇସାରିଛୁ। ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାର SS and EPD ବିଭାଗ ତରଫରୁ ସେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ।
କ'ଣ କ'ଣ କରିଛନ୍ତି ଲେ ଆଉଟ୍ କରିଦିଅନ୍ତୁ।
ମୁଁ ଦେଇସାରିଛି ଆପଣଙ୍କୁ ଅଲରେଡ଼ି ଯେଉଁ ଯେଉଁ ବିଭାଗ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ହେଉଛି ଗରିବ ଲୋକମାନଙ୍କର ଉନ୍ନତି ପାଇଁ, ତାକୁ ଅଲରେଡ଼ି ପାଖାପାଖି 11ଟା ସ୍କିମ୍ରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ତାକୁ ବହନ କରୁଛନ୍ତି ଏବଂ ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଆପଣଙ୍କୁ ତାଲିକା ଦେଇସାରିଛି।
ଠିକ୍ ଅଛି, ଧନ୍ୟବାଦ। ପ୍ରଶାନ୍ତ ମୁଦୁଲି।
ସ୍ପିକର ସାର୍, ଗରିବୀ ପ୍ରମାଣପତ୍ର, ଗୋଟେ ଗରିବ ଲୋକର ଗରିବୀର ପ୍ରମାଣପତ୍ର, ତା ପାଇଁ ନିହାତି ଆବଶ୍ୟକ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ ଯୋଜନାକୁ ପାଇବା ପାଇଁ। ମୁଁ ଜାଣିବା ପାଇଁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ ଏ ଗରିବୀ ପ୍ରମାଣପତ୍ର ଯେଉଁ BPL ଆଧାରଟା, ମାପଦଣ୍ଡଟା, ଆକୁ ରାଜ୍ୟ ସରକାର ନିଷ୍ପତ୍ତି କରନ୍ତି, ନିର୍ଦ୍ଧାରଣ କରନ୍ତି ନା କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି? ଯଦି କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ତାହେଲେ ଗରିବୀର ମାପଦଣ୍ଡଟା ଆଜିକା ଦିନରେ କ'ଣ ରହିଛି? କ'ଣ ହେଲେ ଜଣେ ଗରିବ ବୋଲି ଚିହ୍ନଟ ହେବ, BPL card ପାଇବ? ଆର ନିର୍ଦ୍ଦିଷ୍ଟ ଉତ୍ତର ରଖିବେ କି?
ମିନିଷ୍ଟର, ସ୍ପେସିଫିକ୍ କ୍ୱେଶ୍ଚନ୍ ଅଛି।
ସାର୍, ଇଏ ତ ସ୍ୱତନ୍ତ୍ର ପ୍ରଶ୍ନ। ତଥାପି ଗରିବର ସାର୍ ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଖର୍ଚ୍ଚକୁ ନେଇକରି ସାର୍ ଗରିବ ଚିହ୍ନଟ ହେଇଥାଏ। 2004-5ରେ ମୁଣ୍ଡ ପିଛା ଆୟ ଏ ଖର୍ଚ୍ଚ 407 ଟଙ୍କା 78 ମାସିକ ଖର୍ଚ୍ଚ ଥିଲା। 2011-12କୁ ସାର୍ ରୁରାଲ ଏରିଆରେ ମୁଁ କଥା କହୁଛି, 695 ଟଙ୍କା ସାର୍ ମାସିକ ଖର୍ଚ୍ଚ ଆସିଗଲା। ଠିକ୍ ସେଭଳି ଭାବରେ ସାର୍ ଅର୍ବନ ଏରିଆରେ ମୁଣ୍ଡ ପିଛା 497.31 ମାସିକ ଖର୍ଚ୍ଚ ଥିଲା। ସେମିତି 2011-12ରେ 861 ଟଙ୍କା ଏ ମାସିକ ସାର୍ ଖର୍ଚ୍ଚ ଆସିଲା। ଏ ଅନୁସାରେ ଏ ଆଧାରରେ ଏ ଚିହ୍ନଟ ପ୍ରକ୍ରିୟା ହେଇଥାଏ ଏବଂ ତାକୁ ସରକାର ସେ ଚିହ୍ନଟ ପ୍ରକ୍ରିୟା ଅନୁସାରେ ଗରିବ ଚିହ୍ନଟ କରି ବିଭିନ୍ନ କାର୍ଯ୍ୟକ୍ରମ ଗରିବ ଲୋକମାନଙ୍କ ପାଇଁ, ସେ BPL କୁହନ୍ତୁ, ଯେଉଁମାନେ ଆଧାର କାର୍ଡ଼ କଥା କୁହନ୍ତୁ, ତାଙ୍କୁ ଚିହ୍ନଟ କରି ସେଥିରେ ତାଙ୍କୁ ସାମିଲ କରିଥାନ୍ତି।
ମାନ୍ୟବର ଶ୍ରୀ ପ୍ରତାପ କେଶରୀ ଦେବ।
ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ସେ ଯେଉଁ ତଥ୍ୟଟା ରଖିଲେ, BPL ବା ଗରିବର ଆଧାରଟା ରଖିଲେ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ବିଗତ 5 ବର୍ଷ ଭିତରେ କେନ୍ଦ୍ର ସରକାର 2014ରୁ 19 ଭିତରେ ଏହି ତଥ୍ୟକୁ ଆଧାର କରି କେତୋଟି ସାମାଜିକ ଯୋଜନା ପ୍ରଣୟନ କରିଛନ୍ତି ଏବଂ କେଉଁ କେଉଁ ଯୋଜନାରେ କେତେ ହିତାଧିକାରୀ ୟା ଦେହରେ ଲାଭ ପାଇଛନ୍ତି ସରକାରୀ ଯୋଜନାର, ଯେ ତଥ୍ୟ ଥିବ ଦେବେ କି, ଯେ ତଥ୍ୟ ନଥିବ ପରବର୍ତ୍ତୀ ଅବସ୍ଥାରେ ଲିଖିତ ଆକାରରେ ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ଆଳି ଯେଉଁ ପ୍ରଶ୍ନ ସାର୍ ରଖିଛନ୍ତି, କେନ୍ଦ୍ର ସରକାର ଗରିବ ଯେଉଁ ଚିହ୍ନଟ, ମୁଁ ତା ମୂଳରୁ କହିଲି ସାର୍, ଗରିବକୁ କିଭଳି ଭାବରେ ଚିହ୍ନଟ କରାଯାଇଥାଏ ଏବଂ 2011-12 ପରେ ଆଉ ଯେଉଁ ଆମର ଯୋଜନା ଆୟୋଗ ବା ଏ ଯେଉଁ ବର୍ତ୍ତମାନର ନୀତି ଆୟୋଗଙ୍କ ଦ୍ୱାରା ଆଉ ଚିହ୍ନଟ କରାଯାଇ ନାହିଁ। ତେଣୁ ତା ସତ୍ତ୍ୱେ କେନ୍ଦ୍ର ସରକାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଗ୍ରହଣ କରାଯାଇଛି, ମାନ୍ୟବର ସଭ୍ୟଙ୍କୁ ଆମେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ଆମେ ଦେଖେଇଦେବୁ। ରାଜ୍ୟ ସରକାରଙ୍କର ଯୋଜନା ଯାହା ଥିଲା, ଏ ପ୍ରଶ୍ନରୁ ଆସିଥିଲା, ତାକୁ ଆମେ ଯୋଗାଇ ଦେଇଛୁ। କେନ୍ଦ୍ର ସରକାରଙ୍କ ଯୋଜନା କ'ଣ କ'ଣ ଏଥିପାଇଁ ହେଇଛି, ମୁଁ ମାନ୍ୟବର ସଭ୍ୟଙ୍କୁ ସାର୍ ଯୋଗାଇ ଦେବି।
ମାନ୍ୟବର ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।
ରାଜ୍ୟରେ ଗରିବ କିଏ ଓ ତାର ମାପକାଠି କ'ଣ, ତା ଉପରେ ମୋର ଗୋଟେ ସ୍ପେସିଫିକ୍ କ୍ୱେଶ୍ଚନ୍ ଅଛି। ରାଜ୍ୟରେ ପ୍ରଚଳିତ ସର୍ବନିମ୍ନ ଆୟ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବିଗତ 10 ବର୍ଷ ମଧ୍ୟରେ କେଉଁ ବର୍ଷ କେତେ ହ୍ରାସ କିମ୍ବା ବୃଦ୍ଧି ଘଟିଛି? ଆପଣ ବଲାଙ୍ଗୀର ଜିଲ୍ଲାରେ ଗତ 10 ବର୍ଷ ଭିତରେ ଏଇ ଗରିବଙ୍କର ସଂଖ୍ୟା କେତେ ବଢ଼ିଛି କି କମିଛି, ତାର ଟିକେ ସ୍ପଷ୍ଟୀକରଣ ଦେବେ।
ମାନବ ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟ ଲୁଇସିଙ୍ଗା ବୋଧେ, ମାନ୍ୟବର ସଭ୍ୟ ଲୁଇସିଙ୍ଗାର ଯେଉଁ ପ୍ରଶ୍ନ ସାର୍, ସ୍ୱତନ୍ତ୍ର ଭାବରେ ବଲାଙ୍ଗୀରର ଗରିବ କେତେ କମିଛି ସେ ଉତ୍ତର ତ ମୋ ପାଖରେ ନାହିଁ। ସାରା ରାଜ୍ୟର ଉତ୍ତର ହେଉଛି ଗରିବ ସଂଖ୍ୟା ଯେଉଁ ମୁଁ କହିଲି 2011-12 ମସିହାରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ଅନୁସାରେ 24.61% ଗରିବୀ କମିଛି। ଇଏ 2011-12ର ହିସାବ। ତାପରେ ଆଉ ତାର ନୀତି ଆୟୋଗ ଦ୍ୱାରା ଯେଉଁ ଆକଳନ ହେଇନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଯେଉଁ ବଲାଙ୍ଗୀରର ପ୍ରଶ୍ନ, ସେ ପ୍ରଶ୍ନ ସ୍ୱତନ୍ତ୍ର ଭାବରେ ମୋ ପାଖରେ ନାହିଁ, ଏଇଟା ରାଜ୍ୟର ପ୍ରଶ୍ନ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ସେଟା ଅଲଗା କରି ଆପଣଙ୍କୁ ଯଦି କହିବେ, ଆମେ ୟା ପରବର୍ତ୍ତୀ ଆମେ ଯୋଗାଇ ଦେବୁ।
Now the questioner Mohan Charan Majhi.
ବାଚସ୍ପତି ମହୋଦୟ, 2004-5 ଏବଂ 2011-12 ଭିତରେ ଯେଉଁ ସର୍ଭେ କରାଯାଇଥିଲା, ସେଇ ଆଧାରରେ 2004-5ରେ 57.20% ଦାରିଦ୍ର୍ୟ ରେଖା ସୀମା ଥିଲାବେଳକୁ 2011-12ରେ 138.53 ଲକ୍ଷ, ଅର୍ଥାତ୍ 32.59% ଦାରିଦ୍ର୍ୟ ସୀମାରେଖା ଆକଳନ କରାଯାଇଥିଲା ବୋଲି ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି। ସେଥିରେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଜରିଆରେ ଯେ ରାଜ୍ୟରେ କେଉଁ ଜିଲ୍ଲାରେ ସର୍ବାଧିକ ଗରିବ ପରିବାର ବାସ କରୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା କେତେ, ମୁଣ୍ଡ ପିଛା ଆୟ କେତେ ସେମାନଙ୍କର, ଏବଂ ସମ୍ପୃକ୍ତ ଗରିବ ପରିବାରଙ୍କ ନିମନ୍ତେ 2018-19 ଏବଂ 2019-20 ଯଦି ରଖିଥିବେ ତଥ୍ୟ ରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାରେ କେତେ ଅର୍ଥ ବ୍ୟୟ ବରାଦ କରାଯାଇଥିଲା, ଆଉ ସେହି ଅର୍ଥରୁ 2018-19 ବର୍ଷରେ କେତେ ଅର୍ଥ କେଉଁ ପ୍ରମୁଖ କାରଣରୁ ବ୍ୟୟ ବରାଦ ହୋଇପାରିନାହିଁ, ସେ କଥା ମଧ୍ୟ ଏ ଗୃହରେ ତଥ୍ୟ ରଖିବେ କି?
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟଙ୍କର ଯେଉଁ ପ୍ରଶ୍ନ, ଯେଉଁ ବିଭିନ୍ନ ବିଭାଗକୁ ବିଭିନ୍ନ ଅର୍ଥ ବ୍ୟୟବରାଦ କରାଯାଇଥାଏ, ତେଣୁ ସେ ବିଭାଗଠୁ ଉତ୍ତର ମାଗିଲେ କେଉଁଠି କିଏ ଖର୍ଚ୍ଚ କଲା ନ କଲା ସେ ଉତ୍ତରଟା ସାର୍ ଆସିପାରିବ। ଯୋଜନା ଏବଂ ସଂଯୋଜନ ବିଭାଗ ଜରିଆରେ ଖର୍ଚ୍ଚ ଦେବା ପାଇଁ ସେ ପ୍ରଶ୍ନର ଉତ୍ତର ଯୋଜନା ସମନ୍ୱୟ ବିଭାଗ ଦେଇପାରିବ ନାହିଁ। କନସର୍ନ ବିଭାଗ ଯିଏ ଅଛନ୍ତି କି କନସର୍ନ ବିଭାଗଠାରୁ ସେ ଉତ୍ତର ଆଣିକରି ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ଯାହା ଥିଲା ସେ ପ୍ରଶ୍ନର ଉତ୍ତର ହିଁ ମୁଁ ଆପଣଙ୍କୁ ଦେଇଛି। 2004-5ରେ କ'ଣ ଥିଲା, କେତେ ଆମର କମିଛି, 2011-12ରେ କେତେ କମିଛି, ବର୍ତ୍ତମାନ ତ ସେ ଆକଳନ ହେଇନାହିଁ। ତେଣୁ ଆପଣ ଯେଉଁ ପ୍ରଶ୍ନ ସେଟା ଅନ୍ୟ ବିଭାଗ ଦ୍ୱାରା ସେ ପ୍ରଶ୍ନର ଉତ୍ତର ପାଇପାରିବେ, ଆମେ ଆଣିକିରି ବି ଆପଣଙ୍କୁ ଦେଇପାରିବୁ।
Question number 34. ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଢେଙ୍କାନାଳ ଜିଲ୍ଲାର ନଧରା ରାମଚଣ୍ଡୀ ପୀଠର ପର୍ଯ୍ୟଟନ ନାଧରା ରାମଚଣ୍ଡୀ ପୀଠର ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ପାଇଁ ବିଧିବଦ୍ଧ ପ୍ରସ୍ତାବ ହସ୍ତଗତ ହେଲେ ସରକାର ତାର ଆର୍ଥିକ ସମ୍ବଳକୁ ଦୃଷ୍ଟିରେ ରଖି ବିଚାର କରିବେ।
କ୍ୱେଶ୍ଚନର
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ମା ରାମଚଣ୍ଡୀ ନାଧରା ପୀଠ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ପ୍ରତି ମାସରେ ଲକ୍ଷରୁ ଅଧିକ ଲୋକ ସେଠିକି ଯାତାୟାତ କରନ୍ତି।
ମୁଁ ମାନ୍ୟବର ମନ୍ତ୍ରୀ ସ୍ପେସିଫିକ୍ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କ ଜରିଆରେ, ତାକୁ ପର୍ଯ୍ୟଟନ କ୍ଷେତ୍ର ଡିକ୍ଲେୟାର କରିଛନ୍ତି କି ନାହିଁ? ଯଦି କରିଛନ୍ତି, ଭିତ୍ତିଭୂମି କ'ଣ ହେବା ଦରକାର, ତାଙ୍କ ପାଖରେ ସେ ପ୍ଲାନ୍ ଅଛି କି ନାହିଁ?
ଆମର ମାନ୍ୟବର ସଦସ୍ୟ ସୁଧୀର କୁମାର ସାମଲ ସେ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ସାର୍ ଆପଣଙ୍କ ମାଧ୍ୟମରେ, ନାଧରା ଏକ ଟୁରିଷ୍ଟ ଡେଷ୍ଟିନେସନ୍ ସ୍ପଟ୍ ଡିକ୍ଲେୟାର ହେଇନି। ଇଏ ସମ୍ବନ୍ଧରେ ଯଦି ରିପୋର୍ଟ ଆମ ହସ୍ତଗତ ହୁଏ, କେତେ ଫୁଟଫଲ୍ ହେଉଛି ତାର କାଲକୁଲେସନ୍ କରାଯାଇ ଆମ ରିପୋର୍ଟ ହସ୍ତଗତ ହେଲେ ତାର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଉପରେ ଆମେ ଦୃଷ୍ଟି ଦେବୁ।
ନାଉ ଦି କ୍ୱେଶ୍ଚିନର ଆଉ କ'ଣ ଅଛି ପଚାରି ଦିଅନ୍ତୁ।
ଆଜ୍ଞା, ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର ହେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଟାଇମ୍ରେ ଆମେ ଦରଖାସ୍ତ ଦେଇଛୁ। ମାନ୍ୟବର ବିଧାୟକଗଣ, ଢେଙ୍କାନାଳ ଜିଲ୍ଲାର ସମସ୍ତେ ଆମେ ଅନୁରୋଧ କରିଛୁ ଏବଂ ତା ଭିତ୍ତିଭୂମି ଉନ୍ନତି ପାଇଁ ବିଭିନ୍ନ ସମୟରେ ଦରଖାସ୍ତ ଆମେ ଦେଇଛୁ। କଲେକ୍ଟରଙ୍କ ଜରିଆରେ ସେ ଖବର ବି ପହଞ୍ଚିଥିବ ପର୍ଯ୍ୟଟନ ଡିପାର୍ଟମେଣ୍ଟକୁ। ତେଣୁ ଆଜି ପର୍ଯ୍ୟନ୍ତ ସେ ପର୍ଯ୍ୟଟନ ସ୍ଥଳୀ କାହିଁକି ଡିକ୍ଲେୟାର କରିନାହାନ୍ତି, କେଉଁଠି ବାଧକ ସୃଷ୍ଟି ହେଉଛି ସେ କହିବେ କି?
ମାନ୍ୟବର ବିଧାୟକ, ଯେଉଁ ପ୍ରଶ୍ନ ଅଛି ଇଏ କଲେକ୍ଟରଙ୍କଠୁ ଯଦି ଦିଆଯାଇଛି ଦରଖାସ୍ତ ବିଗତ ଦିନରେ, ଆମେ ରିପୋର୍ଟ ମାଗିବୁ କଲେକ୍ଟରଙ୍କଠୁ। ରିପୋର୍ଟ ପହଞ୍ଚିଲେ ଆମେ ତାକୁ
ଆପଣ ମାନ୍ୟବର ବିଧାୟକ ସାଥିରେ କଥାବାର୍ତ୍ତା ହେଇକିରି ସମାଧାନ କରିଦିଅନ୍ତୁ।
ଅନୁଧ୍ୟାନ କରି ତାକୁ ସମାଧାନ କରାଯିବ।
Now the question number 35, Tara Prasad Bahinipati absent. Now question number 36, ଘରଡିହ ପଟ୍ଟା ବଣ୍ଟନ, ରାଜସ୍ୱ ମନ୍ତ୍ରୀ।
ସରକାରଙ୍କ ନୀତିଗତ ନିଷ୍ପତ୍ତି ଅନୁଯାୟୀ ବସୁନ୍ଧରା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଘର ଡିହ ଶୂନ୍ୟ ପରିବାରଙ୍କୁ 4 ଡେସିମିଲ ଜମି ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି। ମାତ୍ର ଏହି ଯୋଜନା ସହରାଞ୍ଚଳ ପାଇଁ ପ୍ରଯୁଜ୍ୟ ନୁହେଁ। ପ୍ରାପ୍ତ ସୂଚନା ଅନୁଯାୟୀ କଟକ ଜିଲ୍ଲାର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, କଟକ ମହାନଗର ନିଗମର 25 ଗୋଟି ୱାର୍ଡ଼, ଚୌଦ୍ୱାର ପୌରାଞ୍ଚଳର 19 ଗୋଟି ୱାର୍ଡ଼ ଏବଂ 5 ଗୋଟି ଗ୍ରାମାଞ୍ଚଳକୁ ନେଇ ଗଠିତ, ଯାହା କଟକ ସଦର ଏବଂ ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଭୁକ୍ତ ଅଟେ। ଉପରୋକ୍ତ 5 ଗୋଟି ଗ୍ରାମ ପଞ୍ଚାୟତରେ 96 ଜଣ ଘରଡିହ ଶୂନ୍ୟ ପରିବାରଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ସ୍ଥାନୀୟ ତଦନ୍ତ କରାଯାଇ 2010-11 ବର୍ଷରେ 34 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ଅବଶିଷ୍ଟ 62 ଜଣଙ୍କ ତଦନ୍ତ ସମୟରେ ଅନ୍ୟ ଜିଲ୍ଲାର ବାସିନ୍ଦା ଏବଂ ସେମାନଙ୍କର ପୈତୃକ ସମ୍ପତ୍ତିର ସଠିକ୍ ବିବରଣୀ ଜଣାପଡ଼ୁନଥିବାରୁ ପଟ୍ଟା ଦିଆଯିବାର ସମ୍ଭବ ହୋଇନାହିଁ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସହରାଞ୍ଚଳରେ The Odisha Land Rights to Slum Dwellers Act 2017 ଅନୁଯାୟୀ ଘରଡିହ ଶୂନ୍ୟ ବ୍ୟକ୍ତିଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଅଛି।
ମାନ୍ୟବର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ।
ଅନରେବଲ୍ ସ୍ପିକର ସାର୍, ମୁଁ ଇନ୍ ସ୍ପେସିଫିକ୍ ଜାଣିବା ପାଇଁ ଚାହୁଁଛି ଅନରେବଲ୍ ମିନିଷ୍ଟର ସାର୍ଙ୍କ ଠାରୁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆଜି ସୁଦ୍ଧା କେତେ ଜଣ ଭୂମିହୀନ ପରିବାରକୁ ଜମି ପଟ୍ଟା ଯୋଗାଇ ଦିଆଯାଇଛି? ନମ୍ବର 1, କଟକ ମ୍ୟୁନିସିପାଲ କର୍ପୋରେସନରେ କେତେ ପରିବାରକୁ ପଟ୍ଟା ଯୋଗାଇ ଦିଆଯାଇଛି? ନମ୍ବର 2, ଚୌଦ୍ୱାର ମ୍ୟୁନିସିପାଲିଟିରେ କେତେ ପରିବାରକୁ ପଟ୍ଟା ଯୋଗାଇ ଦିଆଯାଇଛି ଏବଂ ଟାଙ୍ଗୀ ବ୍ଲକର 5 ଗୋଟି ପଞ୍ଚାୟତରେ କେତେ ପରିବାରକୁ ଜମି ପଟ୍ଟା ଯୋଗାଇ ଦିଆଯାଇଛି?
ମାନ୍ୟ ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟ ଯାହା ପଚାରିଥିଲେ, ମୁଁ ସେ ବାବଦରେ ସ୍ପେସିଫିକ୍ ମୁଁ କହିସାରିଛି। ସେ ପଞ୍ଚାୟତର ଲିଷ୍ଟ ଯେଉଁ କଥା କହୁଥିଲେ, କେଉଁ ପଞ୍ଚାୟତ, 5ଟି ପଞ୍ଚାୟତ ଯେଉଁ କଥା କହୁଥିଲେ, ସେ ବାବଦରେ ମୋ ପାଖରେ ଫିଲହାଲ ତଥ୍ୟ ନାହିଁ। ମାନ୍ୟବର ସଭ୍ୟଙ୍କୁ ମୁଁ ଜଣାଇବି।
ଡକ୍ଟର ପ୍ରଦୀପ ପାଣିଗ୍ରାହୀ।
ସରକାର ଗଠନ ହେବା ପରେ 2000 ମସିହାରୁ 2020 ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ଲୋକଙ୍କର ଆଶା ସହିତ ଆମେ କାମ କରି ଆସିଛନ୍ତି। ଯେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ରିଫର୍ମେସନରେ ଆମେ ପଟ୍ଟା, ଗ୍ରାମ କଣ୍ଟକ ପଟ୍ଟାଠୁ ଆରମ୍ଭ କରି ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ଦେଇ ଆସିଛନ୍ତି। କିନ୍ତୁ ସାର୍, ଆମର ଜାଗା ମିଶନ ପରେ ଯେଉଁ ଆର୍ବାନ୍ ଏରିଆରେ ପଟ୍ଟା ଦେବା ପାଇଁ ଯେଉଁ ଆଶା ରହିଛି ଲୋକମାନଙ୍କର, ପାର୍ଟିକୁଲାରଲି ବିଏମ୍ସି କର୍ପୋରେସନ୍ ଏରିଆରେ, ମ୍ୟୁନିସିପାଲିଟି ଏରିଆରେ, ତାହା ପାଇଁ ସରକାର ବର୍ତ୍ତମାନ ଯେଉଁ ମ୍ୟାଣ୍ଡେଟ୍ 50 ପଞ୍ଚମ ଥର ମ୍ୟାଣ୍ଡେଟ୍ ପାଇଲା ପରେ ଲୋକଙ୍କର ଯେଉଁ ଆଶା ରହିଛି, ତାପରେ ସରକାର ବିଚାର କରି ଯେଉଁମାନେ ବହୁତ ବର୍ଷ ଧରି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ପଟ୍ଟା ଯୋଗାଇ ଦେବେ କି? ଏକ। ଦ୍ୱିତୀୟ କଥା ହେଲା, ଗଞ୍ଜାମ ଜିଲ୍ଲାରେ ଆପଣ ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ବି ବହୁତ କାମ କରିଛନ୍ତି। ସେ ସମୟରେ ମଧ୍ୟ ଗ୍ରାମ କଣ୍ଟକ ପଟ୍ଟାର ଯେଉଁ ରୁଲ୍ସ ଅଛି ତାକୁ ଚେଞ୍ଜ କରି ଯେଉଁ ଲେଫ୍ଟ ଆଉଟ୍ ଗ୍ରାମ କଣ୍ଟକ ପଟ୍ଟା ଯେଉଁମାନେ ପାଇପାରିନାହାନ୍ତି ତାଙ୍କୁ ଯୋଗାଇ ଦେବେ। ତୃତୀୟ କଥା ସାର୍, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ପଟ୍ଟା ଦେବା ପାଇଁ ଯେତେବେଳେ କାମ ବି ହେଉଛି, ଆମର ଯେଉଁ ଇଣ୍ଟରନେଟ୍ ସୁବିଧା ସହିତ ଆମକୁ ଯେଉଁ ତହସିଲଦାରରେ, ଆମର ତହସିଲ ଅଫିସରେ ଯେଉଁ ରିଫର୍ମେସନ୍ ହେବା କଥା, ତାକୁ ବିଲ୍ଟଅପ୍ କରି ଡେଲିଭରି ସିଷ୍ଟମକୁ ଇନ୍ ଟାଇମ୍ ସର୍ଭିସ୍ ଦେବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟ ୟୁଏଲବି କଥା ସେ କହିଛନ୍ତି। ସାର୍, ମୁଁ ଭାବୁଛି ସେ ତଥ୍ୟ ଆମ ପାଖରେ କିଛି ଅଛି। ଅର୍ବାନ୍ ୟୁଡି ଡିପାର୍ଟମେଣ୍ଟରେ ଏ ତଥ୍ୟ ସାର୍ ଥିବ। ମୁଁ ଭାବୁଛି ମାନ୍ୟବର ସଭ୍ୟ କଲେ ତାଙ୍କୁ ଜଣାଇଦେବି। ତଥାପି ସାର୍, ଗଞ୍ଜାମ ଜିଲ୍ଲାରେ ଆସ୍କାରେ ଆମେ ଆପ୍ରୁଭ୍ କରିଛନ୍ତି 204 ଏବଂ ଇସ୍ୟୁ କରିଛନ୍ତି ସାର୍ 204 ଏବଂ ଗଞ୍ଜାମ ଜିଲ୍ଲାର ଅନ୍ୟଟି ବେଲଗୁଣ୍ଠାରେ ସାର୍ ସେପରି 40।
Answer to the specific question. ମାନ୍ୟବର ମନ୍ତ୍ରୀ, answer to his specific question.
ନେଇ ଏଇ କାର୍ଯ୍ୟକ୍ରମ ମାନ୍ୟବର ସଭ୍ୟ ଯେଉଁ କଥା କହିଛନ୍ତି, ସମ୍ବେଦନଶୀଳ ପ୍ରଶ୍ନ, ଓଡ଼ିଶାର ବିଭିନ୍ନ ଜାଗାରେ ସବୁ ରହିଛନ୍ତି, ତାକୁ ବିଭାଗ ମାନଙ୍କ ସହ ପରାମର୍ଶ କରିକି ତାକୁ ବିହିତ ନିହାତି।
ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, the Honorable Minister of Revenue has taken charge of the department recently. It may take some time for him to fully understand this complex revenue system in the state. ସେ ଉତ୍ତର ଦେଲାବେଳେ କହିଲେ, ପ୍ରଶ୍ନ ଥିଲା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମୋଟ କେତେ ଭୂମିହୀନ ପରିବାର ଚିହ୍ନଟ ହୋଇଛନ୍ତି ଓ ସେହି ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି? This includes urban area also. And if I have heard correctly the Honorable Minister, he said there is no provision for providing land to the landless persons in the urban area. I think you said this?
Yes.
I think he has to discuss with this department and find out whether his statement is correct or not. But if I remember correctly, when the Honorable Minister of Finance was the minister in charge of urban development, for slum dwellers, law was enacted. And slum dwellers are landless persons. Provisions was made for providing them land and house free of cost. Besides that, there is a law called Orissa Prevention of Land Encroachment Act, which says that if anybody is in possession of government land which is not objectionable, shall be settled with the person in possession, subject to a maximum of, it was earlier 2,000 square feet. I think subsequently there was some change. So the land in possession of the encroacher, if he is a landless person, shall be settled with him. So unless they know who are the landless persons, how can these lands be settled? It cannot be the policy of a government to allow the encroachment to continue and not to take any steps. Obviously, if the land is objectionable, encroacher has to be evicted.
If it is not objectionable, the land has to be settled. This is over and above the law which was enacted in the last session, that is relating to the slum dwellers. Therefore, in my honest opinion, there is provision for settling land in the urban area to the landless persons. And if we still go back, in Balangir district, in urban areas, there is a law called Patna State Nazul Rules, which is still in force. Which is still in force. It has not been repealed impliedly or specifically. And that is why the Nazul Committee was constituted. Every year it was sitting. They tried to find out the landless persons, provide them with land. And even those who are not landless, if they want a piece of land in the urban area, the committee could decide and give them land also. These matters needs thorough examination. And again I say, since he has taken over charge recently, I would like to know from the Honorable Minister, will he go into these matters and take